ନବୀନ ରାଜ୍ୟରେ ଯାହା କରନ୍ତୁ କି ନ କରନ୍ତୁ, କେନ୍ଦ୍ରରୁ ନିଜ ହକ୍ ମାଗିବାରେ କେବେ ହେଳା କରନ୍ତିନି। କେନ୍ଦ୍ର ଯଦି ଟିକେ ଅବହେଳା ବା ଦେବାରେ ବିଳମ୍ବ କରେ, ସଂସଦରେ ବି ହୋହାଲ୍ଲା କରିଦିଅନ୍ତି। ଆଉ ଏମିତି ତଥ୍ୟ ରଖନ୍ତି ଯେ କେନ୍ଦ୍ର ସରକାର ବାଧ୍ୟ ହୋଇଯାଆନ୍ତି ନବୀନ ସରକାରଙ୍କୁ ପ୍ରଶଂସା କରିବା ପାଇଁ, ତାହା ପୁଣି ସଂସଦ ଭିତରେ। ନବୀନ ରାଜ୍ୟରେ ଭଲ କାମ କରୁଛନ୍ତି, କେନ୍ଦ୍ରକୁ ବି ସହଯୋଗ କରୁଛନ୍ତି, ଏକଥା କେନ୍ଦ୍ର ସରକାରଙ୍କ ମନ୍ତ୍ରୀମାନେ ବି କହିବାକୁ ବାଧ୍ୟ ହେଉଛନ୍ତି। ଇଏ ହେଉଛି ନବୀନଙ୍କ ରାଜନୀତି। ରାଜ୍ୟର ବାସ୍ତବ ବିକାଶ କଥା ପଛରେ ଆଲୋଚନା କରିବା, କିନ୍ତୁ ଦିଲ୍ଲୀ ଦରବାରରେ ନିଜ ଆଭିମୁଖ୍ୟ ରଖିବାରେ ବିଜେଡି ସରକାର କେବେ ପଛୁଆ ନୁହେଁ, ସମସ୍ତଙ୍କଠାରୁ ଆଗରେ। ଯୋଜନା କାର୍ଯ୍ୟକାରୀ ସମ୍ପୂର୍ଣ୍ଣ ହୋଇପାରୁ କି ନ ହୋଇପାରୁ, ନବୀନ ସରକାର କେନ୍ଦ୍ରକୁ ଛାଡ଼ୁନାହାନ୍ତି। ନବୀନଙ୍କ ଏହି ରାଜନୀତିକୁ ବିରୋଧୀମାନେ ବି ଶିଖିବା ଦରକାର। ବିରୋଧୀମାନେ ବି ଲୋକମାନଙ୍କ ପାଇଁ ବା ନିଜ ନିର୍ବାଚନ ମଣ୍ଡଳୀ ପାଇଁ ବିଧାନସଭାରେ ସେମିତି ଦାବି କରି ସରକାରଙ୍କୁ ଅଚଳ କରିଦେବା କଥା। ଜନପ୍ରତିନିଧି ହିସାବରେ ଲୋକଙ୍କ ହକ୍କୁ ସରକାରଙ୍କୁ ମାଗିବା କଥା, କିନ୍ତୁ ସେମାନେ ପାରିବେନି। ଆଉ ନବୀନ ହେଉଛନ୍ତି ସେହିଭଳି ଜଣେ ନେତା ଯିଏ ଏହା କରିପାରୁଛନ୍ତି। ଦେଖନ୍ତୁ, ଏପଟେ ବିଜେପିର ସମସ୍ତେ ରାଜ୍ୟ ସରକାରଙ୍କୁ ନିନ୍ଦା କରୁଥିବା ବେଳେ ସେପଟେ ବିଜେଡି ସାଂସଦଙ୍କ ପ୍ରଶ୍ନରେ କ'ଣ କହୁଛନ୍ତି କେନ୍ଦ୍ରମନ୍ତ୍ରୀ, ଶୁଣନ୍ତୁ।
Sir, I am thankful to Honorable Member Shri Sasmit ji because the Odisha, they are by and large, they are cooperating as far as both my other mining sector also and the coal is also. And I would also like to, we had a long discussion with the Odisha government as far as the mining is concerned and coal mining is also concerned. Many suggestions we received from them. After receiving those suggestions and having a lengthy discussion with them, we have also changed certain things and they have also changed certain things, the process in the state of Odisha. By that, overall the production, which was around 60-65 million ton in 80, sorry, in 2014, today it has almost reached 170 million ton. And I am going to assure Mahanadi coal fields in coming a year or two, maximum a 1.5 year, we are going to achieve 200 million ton per year.
କେବଳ ଏହି ଜଣେ ସାଂସଦ ନୁହନ୍ତି, ଅନ୍ୟ ଜଣେ ବିଜେଡି ସାଂସଦ ହେଉଛନ୍ତି ମାନସ ମଙ୍ଗରାଜ। ସେ ନିକଟରେ ରାଜ୍ୟସଭାରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ମୋବାଇଲ ସଂଯୋଗୀକରଣ ପ୍ରସଙ୍ଗ ଉଠାଇଥିଲେ। ଓଡ଼ିଶାରେ ବିଭିନ୍ନ ସ୍ଥାନରେ ମୋବାଇଲ ସଂଯୋଗୀକରଣ ପାଇଁ ଆହୁରି 1000 ମୋବାଇଲ ଟାୱାର ଆବଶ୍ୟକ ପଡୁଛି ବୋଲି ଦାବି କରିଛନ୍ତି। ଏହାସହ ନିକଟରେ ବିଜେଡି ସାଂସଦ ସସ୍ମିତ ପାତ୍ର ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରିଛନ୍ତି, ଯାହାକୁ ନେଇ ରାଜ୍ୟକୁ ବେଶ୍ ସମାଲୋଚନା କରିଥିଲା ବିଜେପି। ପୁଣି ସେହି ପ୍ରସଙ୍ଗ ରାଜ୍ୟସଭାରେ ଉଠାଇଛନ୍ତି ବିଜେଡି ସାଂସଦ। ତେଣୁ ରାଜ୍ୟର ହକ୍ ପାଇଁ ନବୀନ ସବୁବେଳେ କେନ୍ଦ୍ର ପାଖରେ ଦାବି କରୁଥିବା ଏଥିରୁ ସ୍ପଷ୍ଟ ହୋଇଯାଉଛି, ଯାହା ବିରୋଧୀମାନେ ନବୀନଙ୍କଠାରୁ ଶିଖିବା ଉଚିତ ବୋଲି ଚର୍ଚ୍ଚା ହେଉଛି। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।